ଓଁ ନମଃ ଶିବାୟ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶିବ କଥାର ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦି ନନା ଆପଣଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ଗତ ଅଧ୍ୟାୟରେ ଆଲୋଚନା ହେଇଥିଲା ଦୁଇ ଜଣ ଅସୁର କିର୍ତ୍ତୀ ଆଉ ବାସା ମାଙ୍କର ରୂପକୁ ଦେଖି ମୋହ ପ୍ରକାଶ କଲେ, ମାଙ୍କ ନିକଟରେ କାମ ନିବେଦନ କଲେ ଜଗତ ମାତାଙ୍କ ନିକଟରେ, ହେ ରୂପସୀ ନାରୀ, ଏତେ ସୁନ୍ଦରୀ ହେଇ ତମେ ଗୋପାଳନ କାହିଁକି କରୁଛ? ତମେ କାହିଁକି ଆମ କଥାରେ ରାଜି ହେଉନ? ଅନେକ ସୁନା ରୂପା ହୀରା ମୋତି ମାଣିକ ତମକୁ ସମର୍ପଣ କରିଦେବୁ। ମାତା କହିଲେ, ନା ନା, ମୁଁ ସେସବୁ ପ୍ରକ୍ରିୟାରେ ଧୁରିଣା ନୁହଁ, ମୋତେ ବିଦାୟ ଦିଅନ୍ତୁ। ଆପଣ ତ ରଜା ଘରର ପିଲା, ମୁଁ ତ ଗୋପାଳିନୀଟାଏ। ନନା ଆଉ କ'ଣ କହିଲେ ମା ଟିକେ ପଢ଼ିଦିଅ।
ଗୁଣଜ୍ଞ ପଣ୍ଡିତ ଅଟ ସବୁ ବିଷୟରେ, ଉତ୍ତମ ରମଣୀ ମାନେ ଥିବେ ତୁମ୍ଭ ଘରେ, ତୁମ୍ଭ ରୀତିଗତି ସବୁ ଜାଣନ୍ତି ସେ ମାନେ, ତାଙ୍କୁ ସଙ୍ଗେ ଘେନି କ୍ରୀଡ଼ା କର ତୋଷ ମନେ। ସୁରତି ପଣ୍ଡିତା ଅଟନ୍ତି ସେ ରାଜ ସ୍ତ୍ରୀ, ସେମାନେ ତୁମ୍ଭଙ୍କୁ ଏକା ହେବେ ସମ ଶିରୀ। ଚାହାଣୀ କଥନ ନାନା ଭଙ୍ଗୀ ହାସ୍ୟ ରସ, ଖୋଜିଲେ ତ ଆମ୍ଭ ଠାରେ ନାହିଁ ଏଥୁ କ୍ଲେଶ। ଆମ୍ଭ ଅଙ୍ଗ ଛୁଇଁ ବାକୁ ଯୋଗ୍ୟ ନୁହଁ ତୁମ୍ଭେ, ଏ ଘେନି ଏଠାରୁ ବେଗେ ଯାଅ ବୋଲୁ ଆମ୍ଭେ।
ମା କହିଲେ, ହେ ଦୁଇ ଜଣ ଯାକ ଅସୁର, ଆରେ ପୁରୁଷର ଧର୍ମ ହେଉଛି ଏକ ପତ୍ନୀ ବ୍ରତ। ତମମାନଙ୍କର ବଳିଷ୍ଠ ଶରୀର, ରାଜକୀୟ ପରିବାରର ଶରୀର, ଘରେ ତ ବିବାହିତ ପତ୍ନୀଟାଏ ନିଶ୍ଚୟ ଥିବ, ଯାହାକୁ ବେଦୀରେ ତମେ ବାହା ହେଇଛ ଦଶ ଦିଗକୁ ସାକ୍ଷୀ ରଖି ତମେ ତା ପାଖରେ ପ୍ରେମ ନିବେଦନ କର। ନିଜର ପତ୍ନୀ ଥାଇ ଯିଏ ପୁନଃ ପ୍ରୀତି ସ୍ଥାପନ କରେ ନରକ ଦଣ୍ଡ ପାଏ। ଆମ ଶରୀର ତୁମ୍ଭ ପାଇଁ ନୁହଁ, ଯାଅ ଯାଅ ଯାଅ। ବୁଝେଇବାକୁ ଚେଷ୍ଟା କଲେ ମା ଜଗଦମ୍ବା। ଆଉ କଣ ବୁଝେଇଲେ?
ଆମ୍ଭ ଅଙ୍ଗ ଛୁଇଁବାକୁ ଯୋଗ୍ୟ ନୁହଁ ତୁମ୍ଭେ, ଏ ଘେନି ଏଠାରୁ ବେଗେ ଯାଅ ବୋଲୁ ଆମ୍ଭେ।
ମା କହିଲେ, ଯା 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 ଯା, ପଳେଇ ଯା ଜଲ୍ଦି ମୋ ଆଖି ଆଗରୁ।
ଗୋପାଳିନୀ ମୁଖୁ ଏହା ଶୁଣି କିର୍ତ୍ତୀ ବାସ ବୋଇଲେ, ବହୁତ ଆମ୍ଭେ କରୁଅଛୁ ଆସ, କାମେ ଦଗ୍ଧ ହେଉଅଛୁ ତୋ ରୂପକୁ ଦେଖି, ନିରାଶ ନ କର ତୁ ଗୋ ଅଞ୍ଚଳ ମୃଗାକ୍ଷୀ। କିଙ୍କର ପରାଏ ଧରୁଅଛୁ ତୋ ପୟର, କୁଚ ଭେଳା ଦେଇ କାମ ସିନ୍ଧୁ ପାରି କର। ଉତ୍ସାହ ବଳିଛି ରତି ଭୋଗ ବିଷୟରେ, ତା ପୂର୍ଣ୍ଣ କରାଅ ଦୟା କରି ଆମ୍ଭ ଠାରେ। ଭୁଲତା ଧନୁରେ ଦେଇ ଅଞ୍ଜନର ଗୁଣ, ବିନ୍ଧିଲୁ ତହିଁରେ ଯୋଖି ତୁ କଟାକ୍ଷ ବାଣ।
ଅସୁର ଦୁଇ ଜଣ କହୁଛନ୍ତି, ହେ ରୂପସୀ, ତୋ ଭ୍ରୁଲତା ରୂପୀ ଧନୁରେ ତୁ କାମନାର ତୀର ମାରିଦେଲୁ, ଏବେ ପ୍ରଜ୍ୱଳିତ ଦେହ, ପ୍ରଜ୍ୱଳିତ ସମଗ୍ର ସତ୍ତା, ଆମମାନଙ୍କୁ ଶରଣ ଦିଅ, ଶରଣ ଦିଅ, ଶରଣ ଦିଅ। ଦେବୀ ବାରମ୍ବାର ମନା କରିବା ସତ୍ତ୍ୱେ ଇଏ ହେଉଛନ୍ତି ପ୍ରେମାନ୍ଧ, ଯିଏ ପ୍ରେମରେ ଅନ୍ଧ ସେ ଧର୍ମ ଅଧର୍ମ, ସତ୍ୟ ଅସତ୍ୟ, ନ୍ୟାୟ ଅନ୍ୟାୟ କିଛି ମାନିବ ନାହିଁ। ମାଡ଼ି ବସିଲା ପାଦ। ଦୁଇ ଜଣ ଯାକ ଅସୁର କହିଲେ, ନାଇଁ ନାଇଁ, ଆମକୁ ଦୟା କର, ଦୟା କର, ଦୟା କର। ଦେବୀ ପୁଣି କ'ଣ କହୁଛନ୍ତି ନନା?
ହଁ, ସେ ବାଣ ଆମ୍ଭର ହୃଦୟ ମଧ୍ୟେ ଗଲା ଗଳି, ତେଣୁ ପାଦ କାଢ଼ି ଆମ୍ଭେ ପାରୁନାହୁଁ ଚଳି। ଅଧରୁ ଅମୃତ ଯେବେ କରାଇବୁ ପାନ, ତେବେ ସେ ରହିବ ଆମ୍ଭ ଦେହରେ ଜୀବନ। ଜଳୁଛି ମଦନ ନଳ ଆମ୍ଭ ହୃଦୟରେ, ତା ଶାନ୍ତି ନୁହଁଇ ଆନ କୌଣସି ପ୍ରକାରେ। ଯଦ୍ୟପି ପାଇବ ତୋର ଅଙ୍ଗ ସଙ୍ଗ ଜଳ, ତେବେ ଶାନ୍ତ ହୋଇ ବସେ କାମ ସରାନଳ। ପ୍ରାଣର ଈଶ୍ୱରୀ ତୁ ଗୋ କୃପା କରବାରେ, ନହିଲେ ହାରିବୁ ପ୍ରାଣ ନିଶ୍ଚେ ତୋ ଆଗରେ। ହସି ମୁଖ ଟେକି ପଦେ କଥା କହ କିନା, ଶୁଣିଲେ ଛାଡ଼ିବ ଆମ୍ଭ ହୃଦରୁ ବେଦନା। ମୁଖେ ଚୁମ୍ବ ଦେଇ କହ ମଧୁର ସୁହାସ, ନୀତି ତୋ ଚରଣ ତଳେ ହୋଇବୁ ଦାସ। କିର୍ତ୍ତୀ ବାସ ଦୁହିଁଙ୍କର ମୁଖ ଶୁଣିଏ ହୃଦୟ ଭିତରେ କୋପ କଲେ ମହାମାୟା। ପୁଣି ବୋଲନ୍ତି ତାଙ୍କୁ ଶୁଣ ଆରେ ମନ୍ଦ, ପର ଯୁବତୀରେ କିମ୍ପା କରୁଅଛ ସଦ। ଧିକ ଧିକ ହେଉ ତୁମ୍ଭ ରୂପ ଯୌବନ, ଜାଣିଲି ତୁମ୍ଭର ହୃଦେ ନାହିଁ ତିଳେ ଜ୍ଞାନ। ପର ସ୍ତ୍ରୀ ଦେଖି କର ଇଜେ ଅଭିଳାଷ, ଗୁରୁ ପତ୍ନୀ ଠାରେ ଯାର ବଳଇ ମାନସ। ବିଶ୍ୱାସ ଦେଖାଇ ଜନ୍ତୁ କରଇ ଯେ ବଧ, ଗୁରୁ ପତ୍ନୀ ଦେଖି ଯାର ମନେ ବଳେ ସଧ।
ମା ଦେବୀ କହୁଛନ୍ତି, ବୁଝଉଛନ୍ତି ଦେବୀ ଭଗବତୀ ହୈମବତୀ। ପ୍ରଥମେ କହିଲେ, ରେ କାମମତ୍ତ ପୁରୁଷ, ତୋ ଘରେ କ'ଣ ପତ୍ନୀଟିଏ ନାହିଁ? ନା ଅଛି, ଅଛି ଯେ ପତ୍ନୀଟିଏ, ମୋ ପତ୍ନୀ ଭିତରେ ସେଇ ଗୁଣ ନାହିଁ ଯାହା ତମ ପାଖରେ ଅଛି। ଦି ଜଣ ଯାକ ଅସୁର କହିଦେଲେ। ଦେବୀ ପୁଣି ବୁଝେଇଲେ, ନାଇଁ, ଏମିତି କର ନାହିଁ, ମୁଁ ବି କାହାର ନାରୀ, ପର ନାରୀ ମୁଁ, ପର କନ୍ୟା ମୁଁ, ମତେ ଚାହିଁବା ପାପ ଅଟେ।
ପରସ୍ତ୍ରୀ।
ପୁରୁଷ କେତେବେଳେ ଅସୁର ହୁଏ ଆଜ୍ଞା? ଆପଣ ଯେତେବେଳେ ଦେଖିବେ ଆସୁରିକ ସତ୍ତା ବଢିଛି। ରାବଣକୁ ଅସୁର କହୁଥିଲେ, ଦୁର୍ଯ୍ୟୋଧନ ଦୁଶାସନକୁ କେହି କ'ଣ ଅସୁର କହିଛନ୍ତି? କିନ୍ତୁ ଦୁର୍ଯ୍ୟୋଧନ ଦୁଶାସନ ଅସୁରଠୁ କମ୍ ଅସମ୍ମାନ ପାଇନାହାନ୍ତି ଶାସ୍ତ୍ରରେ। ରାବଣଙ୍କର ତ୍ରୁଟି କୋଉଠି ଥିଲା? ପରନାରୀ ହରଣ। ରାମ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ପତ୍ନୀକୁ ହରଣ କରି ନେଇଗଲେ। ଆପଣ ଯେତେବେଳେ ଏଠିକି ଆସିବେ ମହାଭାରତକୁ ଦେଖିବେ, କୂଳ ନାରୀକୁ ଉଲଗ୍ନ କଲେ ଭରା ସଭାରେ, ଭରା ଦରବାରରେ। କାହାକୁ ଉଲଗ୍ନ କିଏ କରେ? ଯାହା ଭିତରେ କାମନା ଥାଏ। ଉଲଗ୍ନ କିଏ କରେ? ଯାହା ଭିତରେ ବାସନା ଥାଏ। ପ୍ରତି ନାରୀ ତା ଜୀବନରେ ଦୁଇଥର ଉଲଗ୍ନ ହୁଏ, ମନେ ରଖିବେ। ନାରୀ ଆଉ କେବେ ଉଲଗ୍ନ ହୁଏ ନା। ପ୍ରଥମେ ଉଲଗ୍ନ ହୁଏ, ମୁଁ ଗୋଟିଏ ସନ୍ତାନ ଜନ୍ମ କରିବି, ଏ ପରିକଳ୍ପନା ତା ମନକୁ ଆସିବା ବେଳେ। ଆଉ ଗୋଟାଏ ନା ସନ୍ତାନକୁ ଜନ୍ମ କରିବା ବେଳେ। ଏଇ ଦୁଇଟି ସମୟରେ ନାରୀ ନଗ୍ନ। ଆଉ ଯେତେବେଳେ ନାରୀ ନଗ୍ନ ହୁଏ ସେତେବେଳେ ପ୍ରଳୟ ଆସେ। ମନେ ପକାନ୍ତୁ ମହିଷାସୁରର କଥା। ଦେବୀ ଭଗବତୀ ଆପଣାର ବସନ ଫିଙ୍ଗିଦେଲେ, ହଁ, ପ୍ରଳୟ ଆସିଗଲା।
ଅନ୍ୟ ଏକ ସୃଷ୍ଟି ହୁଏ,
ଏ କହିବା କଥା ଦେବୀ ବୁଝଉଛନ୍ତି, ପୁରୁଷ ଏକ ପତ୍ନୀ ଗୋଟିଏ ବ୍ରତ, ଏ ବ୍ରତକୁ ପାଳନ କରିବା ହଉ, ନହେଲେ ସମାଜରେ ଭାରସାମ୍ୟ ରହିବନି, ସମାଜରେ ବିବିଧତା ଆସିବ, କେତେ ପରିବାର ଉଜୁଡ଼ିଯିବ, କେତେ ଘର ଉଜୁଡ଼ିଯିବ। ତ୍ରୁଟି କର ନାହିଁ, ଭୁଲ କର ନାହିଁ। ଯେତେ କହିଲେ ଦେବୀ ଭଗବତୀ ମଧ୍ୟ ଦୁଇଟି ଯାକ ଅସୁର ଆଉ ଶୁଣିଲେ ନାହିଁ।
ମାନିଲେ ନାହିଁ। ତାପରେ କ'ଣ କହୁଛନ୍ତି?
ଦୁଇ ଭାଇ କଣ କହୁଛନ୍ତି ନନା?
ଦେବତା ମାନଙ୍କୁ ନିନ୍ଦୁ ଥାଏ ଯେଉଁ ଜନ, ଯେଉଁ ଲୋକ ନ ମାନଇ ପୁରାଣ ବଚନ, ପିତା ମାତା ଗୁରୁ ଆଜ୍ଞା ଭଙ୍ଗ ଯେହୁ କରେ, ମଳମୂତ୍ର ତ୍ୟାଗ ଯେହୁ କରଇ ଜଳରେ, ଅନଳ ଲଗାଇ ବନ ଯେ ଦିଅଇ ପୋଡ଼ି, ବିବାହୀ ଭାର୍ଯ୍ୟାକୁ ଅଦୋଷରେ ଯେହୁ ଛାଡ଼ି, ସୁଜାତି ହୋଇଣ କର ଯେ ସୁରା ପାନ, ଜଳରେ ପଶଇ ଯେହୁ ଉଲଗ୍ନ ହୋଇଣ। କ'ଣ କ'ଣ ବୁଝେଇ ଦିଅ ନା।
ଦେବୀ ଭଗବତୀ ଜଗତକୁ ଶିକ୍ଷା ଦେଲେ ଏଠି କ'ଣ କ'ଣ କହିଲେ? କେବଳ ପରନାରୀ ହରଣ ପାପ ନୁହଁ, ଭାରତୀୟ ଶାସ୍ତ୍ର ସମୂହ କଥା ଛଳରେ କେତେ କେତେ ଉପଦେଶ ଦେଇପାରନ୍ତି।
ଦେବତାମାନଙ୍କୁ ନିନ୍ଦା କଥା ଲେଖା ହେଇଛି,
କହିଲେ ଦେବତାମାନଙ୍କୁ କେହି କେବେ ନିନ୍ଦା କରିବନି, ଦେବ ନିନ୍ଦା ସର୍ବଶ୍ରେଷ୍ଠ ପାତକ। ଗୁରୁଙ୍କୁ ଅସ୍ୱୀକାର କରିବନି, ଗୁରୁଙ୍କୁ ଅନ୍ତରାତ୍ମା ଭିତରେ ଭକ୍ତି ଦବ, ଗୁରୁଙ୍କର ଆଜ୍ଞାକୁ ପାଳନ କରିବ, ଭୁଲ କରିବନି।
ଆଜ୍ଞା ବି ପାଳନ କରିବ।
ଦେବତା ଆଉ ଗୁରୁ। ଆଉ କ'ଣ କହିଲେ?
ଜଳରେ
ଜଳରେ ମଳମୂତ୍ର ତ୍ୟାଗ କରିବନି।
ବାସ୍,
ଯୋଉ ଜଳାଧାର ଥିବ ଲୋକମାନଙ୍କର ବ୍ୟବହାର ପାଇଁ, ତା ଭିତରେ କୌଣସି ସ୍ଥିତିରେ ମଳମୂତ୍ର ତ୍ୟାଗ କରିବନି। କାହିଁକି କରନ୍ତି ନାହିଁ? ନନା ଜଣେ ତା ଭିତରେ ପରିସ୍ରା କରିଦେଲେ ଜଳରେ, ଆଉ ଜଣେ ତର୍ପଣ କରିବେ।
ତାରେ ଜୀବାଣୁ, ହଁ,
ଅତଏବ ପୂର୍ବପୁରୁଷଙ୍କୁ ସେ କ'ଣ ଦେଲେ?
ମୂତ୍ର, ଏଇଟା ତାହେଲେ ଭୁଲ।
ମୂତ୍ରଦାନ କଲେ। ଏବଂ ଏ ପାପ ଗ୍ରହଣ କରିବ ସେଇ ଲୋକ ଯିଏ ଜଳ ଭିତରେ ପରିସ୍ରା କରେ।
ଅନଳ ଲଗାଇ
ଆଉ କ'ଣ କହିଲେ ନା, ଯିଏ ବଣରେ ଅନଳ ଲଗେଇ ଦିଏ,
ବାସ୍।
ବଣରେ ଅନଳ ଲଗେଇବାର ଯେତେ ପାତକ ସବୁ ମଧ୍ୟ ଯିଏ ବଣରେ ଅନଳ ଲଗେଇଦବ ତାକୁ ମଧ୍ୟ ପାତକ ଭୋଗ କରିବାକୁ ପଡ଼ିବ। କାରଣ ଜୀବ ଶୃଙ୍ଖଳା ନଷ୍ଟ ହେଇଯିବ, ପ୍ରକୃତି ନଷ୍ଟ ହେଇଯିବ, ସବୁଜିମା ନଷ୍ଟ ହେଇଯିବ।
ତାପରେ ଆଉ ଗୋଟେ କଥା ନନା ଲେଖା ହେଇଛି, ଉଲଗ୍ନ ହେଇ ଜଳରେ ପ୍ରବେଶ, ଏଇଟା କ'ଣ?
ହଁ, ଆଉ ଦ୍ୱିତୀୟ କଥା କହିଲେ ନଗ୍ନ ହେଇ ସ୍ନାନ କରିବ ନାହିଁ।
ଆଚ୍ଛା,
କୌଣସି ସ୍ଥିତିରେ ମଧ୍ୟ ନଗ୍ନ ହେଇ ସ୍ନାନ କରିବ ନାହିଁ। ଆଜିକାଲି ଏ ପରମ୍ପରା ପ୍ରବେଶ କରିଗଲାଣି ଭାରତୀୟ ସଂସ୍କୃତିରେ ବି, ନଗ୍ନ ହେଇ ସ୍ନାନ କରିବା।
ଉଲଗ୍ନ ହେଇ ସ୍ନାନ କରିବା
ଭାରତୀୟ ପରମ୍ପରା କହିଲେ ନାହିଁ। ଜୀବନର କୌଣସି ସମୟରେ, ଏପରିକି ତ ଶାସ୍ତ୍ର ମଧ୍ୟ ବାରଣ କରନ୍ତି, ଯେବେ ବି ଶୌଚ ଖାଲି ଦେହରେ ଶୁଅ ନାହିଁ, ସରୁ ବସ୍ତ୍ରଟା ହଉ ପଛେ ଘୋଡ଼େଇ ହୁଅ।
ପକେଇ
ଅତଏବ ଆମ ଶାସ୍ତ୍ର ଆମ ପାଇଁ ଅନେକ ନୀତି, ଅନେକ ନିୟମ, ଅନେକ ବିଧି, ଅନେକ ବିଧାନ, ଅନେକ ବିଚାର, ଅନେକ ପରମ୍ପରା ନିର୍ମାଣ କରିଛି। ଦେବୀ ମା ଭଗବତୀ ହୈମବତୀ ପାର୍ବତୀ ଏଇଠି ଗିରିଜାନନ୍ଦିନୀ ବଡ଼ ସୁନ୍ଦର ଭାବରେ ଏଇଠି କହୁଛନ୍ତି।
ଆହୁରି ବୁଝାଉଛନ୍ତି ବି ନନା।
କ'ଣ କହୁଛନ୍ତି ମା ଗିରି? ବଡ଼ ସୁନ୍ଦର ଭାବରେ କହୁଛନ୍ତି ମା ଗିରିଜା। କ'ଣ କହୁଛନ୍ତି?
ଯାହା ହଉ, ବଡ଼ ବଢ଼ିଆ କଥା ନନା ଆଧିରେ ଲେଖା ହେଇଛି।
ହଁ କୁହ।
ବଇଲା ଶିବ ଦ୍ରବ୍ୟ ବିଷ୍ଣୁ ଦ୍ରବ୍ୟ ହରେ ଯେଉଁ ନର, ଦାନ ବୃତ୍ତି ହରଇ ଯେ ଦ୍ୱିଜମାନଙ୍କର, ପର ଅପବାଦ କହୁ ଥାଏ ଯେଉଁ ଜନ, ପତିବ୍ରତା ନାରୀ କି ଯେ ଦିଅଇ ଲାଞ୍ଛନ।
କହିଲେ ଯିଏ ପତିବ୍ରତା ନାରୀଙ୍କୁ ଲାଞ୍ଛନ ଦିଏ ଏବଂ ଦାନ ବୃତ୍ତି କରୁଥିବା ବ୍ରାହ୍ମଣମାନଙ୍କ ଦାନରେ ବାଧକ ସୃଷ୍ଟି କରେ, ଏସବୁ କାମ ଯିଏ ଯିଏ କରନ୍ତି ତାଙ୍କୁ ତାଙ୍କର ଫଳ ଭୋଗିବାକୁ ପଡ଼େ।
ହଁ ହଁ, ଛଡ଼େଇ ନିଏ ଶିବ ଦ୍ରବ୍ୟ
ପୁଣି କ'ଣ ନା ହରିହର ଦ୍ରବ୍ୟାଦି ଗ୍ରହଣ କରିବନି।
କ'ଣ? ସେଟା କ'ଣ?
ନନା ଯାହା ହରିଙ୍କର ସମ୍ପତ୍ତି, ଯାହା ହରଙ୍କର ସମ୍ପତ୍ତି, ପ୍ରଭୁ ଲିଙ୍ଗରାଜଙ୍କର ଏଇଠି ଜମିଟେ ଅଛି, ତା ପାଖରେ ତମ ଜମି।
ମନେକର ଜଗନ୍ନାଥ ସମ୍ପତ୍ତି, ହଁ, ଆଚ୍ଛା,
ଠାକୁର ତ ମଣିଷ ନୁହନ୍ତି, ତାଙ୍କର କିଏ ସବୁବେଳେ ଜଗା ରେଖା କରିବ?
ମୁଁ ମନେକର ମାଡ଼ି ଯିବି,
ମାଡ଼ିଯିବ। କହିଲେ ନା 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 ନା, ଜୀବନରେ ବ୍ରହ୍ମସ୍ୱ, ରାଜସ୍ୱ, ଦେବସ୍ୱ, ଏ ତିନିଟା ସ୍ୱକୁ ଭୋଗ କରିବେନି।
ହଁ, ଏକଥା ବି ଏ ବହିରେ ଲେଖା ନନା, କେଡ଼େ ସୁନ୍ଦର କଥା।
ହଁ, ବ୍ରାହ୍ମଣର ସମ୍ପତ୍ତି ପାପ ଲାଗିବ, ନର୍କ ଦଣ୍ଡ ପାଇବେ। ରାଜସ୍ୱ ସାଧାରଣ ମଣିଷର ଅର୍ଥ, ଲକ୍ଷ ଲକ୍ଷ ଲୋକଙ୍କର ଅର୍ଥ, ତାକୁ ଖାଇବେ ନାହିଁ। ଆଉ ଦେବସ୍ୱ ଯାହା ଦେବତାର ସମ୍ପତ୍ତି, ତାକୁ ମଧ୍ୟ ଭୋଜନ କରିବେ ନାହିଁ। ନା କ'ଣ ହବ ନା ତାକୁ ଗ୍ରହଣ କରିବା ଦ୍ୱାରା ପାପ ବୃଦ୍ଧି ହୁଏ। ଆଉ କ'ଣ କହୁଛନ୍ତି ମା ହୈମବତୀ?
ତାପରେ କ'ଣ? ହଁ, ପ୍ରାଣୀଙ୍କ ମନରେ ଯେହୁ ଜନମାଏ ଭୀତି, ସେମାନେ ମରିଲେ ନିଚେ ନରକେ ପଡ଼ନ୍ତି।
ଆହା,
ଏସବୁ କଥାକୁ ଯାର ନାହିଁ ମନେ ଭୟ, ଅକାଳ ମରଣ ତାର ହୁଅଇ ନିଶ୍ଚୟ। ତୁମ୍ଭେ ପରଶିରିଛା କଲ ବେନି ଭାଇ, ଏ ହେତୁ ବସିବ ଯମ ଭୁବନରେ ଯାଇ। ଜାଣିଲି ରେ ମୂଢ଼ ତୁମ୍ଭେ ନିତାନ୍ତ ଅଜ୍ଞାନ, ବେଢ଼ିଲେଣି ତୁମ୍ଭ ଚାରି ପାଶେ ଯମଗଣ।
କହିଲେ ଶୁଣ, ତମମାନେ ଅଧମ ନା କାହିଁ ନା ପୁରୁଷକୁ ଚିହ୍ନିବାର ଆଉ ହବ ନାହିଁ କହିଲେ ଦେବୀ।
ଆଉ ହବନି, ମାନେ ବହୁତ କଥା ବୁଝେଇଲି, ତମେ ବି ଯୋଉ କଥାକୁ ସେଇ କଥା।
ହଁ, ଦେବୀ କହୁଛନ୍ତି ପୁରୁଷର ପ୍ରଥମ ସମ୍ପତ୍ତି ତାର ଚରିତ୍ର। ତମ ଦୁହିଁଙ୍କ ପାଖରେ ଚରିତ୍ର ନାହିଁ। ତୁମେ ନିଜ ପତ୍ନୀ ସହିତ ଶଠତା କରିପାର, ତୁମେ ନିଜ ପ୍ରଜାମାନଙ୍କ ସହିତ ଶଠତା କରିପାର, ଦେବସ୍ୱ ରାଜସ୍ୱ ବ୍ରହ୍ମସ୍ୱ ଗ୍ରହଣ କରିପାର, ପରନାରୀ ହରଣ କରିପାର। ଏସବୁ ପାପ ଯୋଉଠି ଥାଏ ମୃତ୍ୟୁ ତା ପାଖରେ ଥାଏ। ଦେବୀ ଦେଇଦେଲେ ସୂଚନା, ସତର୍କ ସୂଚନା। କଲେ ଜାଣିଛ ନା କ'ଣ? ନା ତମେ ଭାବୁଛ ତମକୁ କିଏ ଛାଡ଼ିଦବ? ଛାଡ଼ିବନି। ନା କାହିଁ? ନା ତମ ଚାରି ପାଖରେ ଯମଗଣ ନିକଟତମ ହେଇକି ଅଛନ୍ତି, ଏତେ ସହଜରେ ତମକୁ ଛାଡ଼ିବେ ନାହିଁ, ଏତେ ସହଜରେ ତମକୁ ଛାଡ଼ିବେ ନାହିଁ, ଯାଅ। ଦେବୀ ଦେଇଦେଲେ ସୂଚନା, ସତର୍କ ସୂଚନା। କଲେ ଜାଣିଛ ନା କ'ଣ? ନା ତମେ ଭାବୁଛ ତମକୁ କିଏ ଛାଡ଼ିଦବ? ଛାଡ଼ିବନି। ନା କାହିଁ? ନା ତମ ଚାରି ପାଖରେ ଯମଗଣ ନିକଟତମ ହେଇକି ଅଛନ୍ତି, ଏତେ ସହଜରେ ତମକୁ ଛାଡ଼ିବେ ନାହିଁ, ଏତେ ସହଜରେ ତମକୁ ଛାଡ଼ିବେ ନାହିଁ, ଯାଅ, ମୃତ୍ୟୁ ନିଶ୍ଚିତ।
ଆଚ୍ଛା, ହଁ,
ଦେବୀ ଯେତେ ବୁଝେଇଲେ ମଧ୍ୟ କିର୍ତ୍ତୀ ଆଉ ବାସ ନାମକ ଦୁଇ ଅସୁର ଏମାନେ ବୁଝୁନାହାନ୍ତି।
ବୁଝିଲେ ନାହିଁ, ବୁଝିଲେ ନାହିଁ।
ଦେବୀ ପୁଣି କ'ଣ କହୁଛନ୍ତି ନନା, ଶୁଣେଇ ଦିଅ।
ବୋଇଲା ତେଣୁ ହିତାହିତ କଥା ପାରୁନାହୁଁ ଜାଣି, ପାପରେ ବୁଡ଼ିଛ ଦୁହେଁ ମରିବ ଏ କ୍ଷଣି।
ଆହା,
କହନ୍ତି ଯେ ବୈଧାତ୍ର ଶୁଣ ସର୍ବଯତି, ଏମନ୍ତ କହିଣ ତାଙ୍କୁ ଦେବୀ ହୈମବତୀ। ମଉଜ ଭଜି ସେ ରହି ଥିଲେ ଉଭା ହୋଇ, ଦେଖିଲେ ହୁଅନ୍ତି ଆଗୁ ସାର ବେନି ଭାଇ। ବୋଲା ତା ଦେଖି ଜାଣିଲେ ନୀଚ କଟାଳି ବେଦୁହେଁ, ଏତେ ଚିନ୍ତି ରମାଇଲେ ତାକୁ ମାୟା ମୋହେ। ସେ ଦୁଇ ଅସୁର ବୀର ଦେବୀ ମାୟା ବଳେ ପଡ଼ିଲେ ଅଙ୍ଗରୁ ଧୈର୍ଯ୍ୟ ଛାଡ଼ି ଭୂମି ତଳେ। ଆହା ପଡ଼ନ୍ତେ ଅବନୀ ପୃଷ୍ଠେ ଢଳି କୀର୍ତ୍ତିବାସ, ଗଗନେ ରହିଲେ ଦେବୀ ହୋଇଣ ଅଦୃଶ୍ୟ।
କ'ଣ କଲେ ଦେବୀ? ନା ଦେବୀଙ୍କି ଯେତେବେଳେ ଦେବୀ ଯେତେ ବୁଝେଇଲେ ମଧ୍ୟ ଏମାନେ ବୁଝିଲେ ନାହିଁ। ଦେବୀ ନିଜର ମାୟା ଶକ୍ତିର ସଦୁପଯୋଗ କଲେ। ପ୍ରଚଣ୍ଡ ପରାକ୍ରମ ସମ୍ପନ୍ନ, ପ୍ରଚଣ୍ଡ ଶକ୍ତିର ଅଧିକାରିଣୀ ଯେଉଁମାନେ, ପ୍ରଥମେ ସେମାନେ ମାନବିକ ପ୍ରୟାସ କରନ୍ତି। ମାନବିକ ପ୍ରୟାସ ଯେତେବେଳେ ସଫଳ ନ ହୁଏ, ଆଧ୍ୟାତ୍ମିକ ପ୍ରୟାସ କରନ୍ତି। ଦେବୀ ଏବେ କ'ଣ କଲେ ନା ନିଜକୁ ଗୋପନ କରିଦେଲେ। ଦେବୀଙ୍କ ମାୟା ବଳରେ ଅସୁର ଦିଟା ପଡ଼ିଗଲେ ଭୂମିରେ, ଆଉ ଦେବୀ ବିଜୁଳି କନ୍ୟାଙ୍କ ପରି ସ୍ୱର୍ଗରେ ନିଜକୁ ଆକାଶ ମୂଲକରେ ହଜେଇ ଦେଲେ। ଆଁ କରିକି ଚାହିଁଛନ୍ତି ଦି ଜଣ, କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ ଦେବୀ ହୈମବତୀ।
ଆହା ବିଜୁଳି କରଇ ଯେହୁଁ ପ୍ରକାରେ ଗମନ, ସେପରି ହୋଇଲେ ଉମା ଶୂନ୍ୟ ଅନ୍ତର୍ଧ୍ୟାନ। ତହୁଁ କିଛି କ୍ଷଣ ପରେ ସେ ଅସୁର ବେନି ଉଠିଣ ଦେଖିଲେ ଆଗେ ନାହିଁ ଗୋପାଳିନୀ। ବିସ୍ମୟ ହୋଇଣ ଦୁହେଁ କରନ୍ତି ବିଚାର, ଭଲା ତ ଭଣ୍ଡିଲା ଆମ କୁହେ ରାମାବର। ଲତା ଉହାଡ଼ରେ ଅବା ଲୁଚି ଅଛି ଯାଇ, ଏମନ୍ତ ବିଚାର ମନେ ପାଞ୍ଚିବେନି ଭାଇ। ବୋଇଲେ ଗୋ ପ୍ରିୟେ କାହିଁ ଅନ୍ତର ହୋଇଲୁ, ମେଦନ ସମୁଦ୍ରେ ଆହା ମଦନ ସମୁଦ୍ରେ ଆମ୍ଭ ଭେଳା ବୁଡ଼ାଇଲୁ। କେଉଁଠାରେ ଲୁଚାଇଛୁ ଦେଖା ଚନ୍ଦ୍ରମୁଖ, ନୟନେ ଦେଖିଲେ ନାଶ ଯିବ କାମ ଦୁଃଖ। ଲତା ଅଭ୍ୟନ୍ତରେ ଲୁଚି ରହିଅଛୁ ଅବା, କିମ୍ପାଇ ନ ଘେନୁ କହ ଆମ୍ଭର ଏ ସେବା। ତୁ ଯାହା ମାଗିବୁ ତାହା ଦେବୁ ଆମ୍ଭେ ଆଣି, ସେବା କରୁଥିବୁ ତୋର ବଚନକୁ ମାନି।
ଯେତେବେଳେ ଦେବୀ ନିଜକୁ ହଜେଇ ଦେଲେ, ମନେ ପକାନ୍ତୁ ମହିଷାସୁର ପ୍ରସଙ୍ଗ, ଯେତେବେଳେ ମେରୁ ପର୍ବତରେ ଯାଇକି ପହଞ୍ଚିଗଲେ, କ'ଣ ହେଲା?
ନା ଦେବୀ ମଧ୍ୟ ନିଜକୁ ହଜେଇ ଦେଲେ। ମହିଷାସୁର ଖୋଜି ବୁଲିଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ। ଏବେ ଏ ଅସୁର ଦୁଇଟଙ୍କର ଅବସ୍ଥା କୀର୍ତ୍ତିବାସଙ୍କର ମଧ୍ୟ ତାହା।
କଣ ତାପରେ ଦେଖିବା?
ଖୋଜି ବୁଲୁଛନ୍ତି, କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ।
ଦେଖା ଦିଅ।
ଏବଂ ଭାଳୁଛନ୍ତି, ହେ ଦେବୀ, କୁଆଡ଼େ ଚାଲିଗଲେ ହେ ସୁନ୍ଦରୀ ନାରୀ?
ତୋ କଥା ମାନିବୁ। ହଁ।
ତମ କଥା ଭାବି ଭାବି ଆମେ ଦୁର୍ବଳ ହେଇଗଲୁଣୁ। ଏବେ ତୁମର ଦାସ ହବାକୁ ଆମେ ପ୍ରସ୍ତୁତ। ଅତଏବ ଦର୍ଶନ ଦିଅ, ଦର୍ଶନ ଦିଅ, ଦର୍ଶନ ଦିଅ। ତାପରେ କଣ?
ବୋଇଲା ବାତୁଳ ପରାଏ ଦୁହେଁ ବୁଲି ଅନୁକ୍ଷଣ, ସହି ନ ପାରନ୍ତି ଅଙ୍ଗେ କାମ ପଞ୍ଚବାଣ।
ମହାପ୍ରଭୁ।
ବୋଲନ୍ତି କାହିଁ ଯେ ଆଉ ପାଇବା ତାହାକୁ, ବ୍ରହ୍ମ ଋଷି ମାନେ ଧ୍ୟାନ କରନ୍ତି ଯାହାକୁ। ଅଲଭେ ଆମ୍ଭକୁ ସେ ଯେ ପ୍ରାପ୍ତ ହୋଇଥିଲା, ଆହା, ଅଲଭେ ଆମ୍ଭକୁ ସେ ଯେ ପ୍ରାପ୍ତ ହୋଇଥିଲା, ଅଭାଗ୍ୟ ବଳକୁ ପୁଣି ଦୂର ହୋଇଗଲା। ଏଥର ଦେଖିଲେ ପାଶୁ ଦେବା ନାହିଁ ଛାଡ଼ି, ଓଗାଳି ରଖିବା ଦୁହେଁ ଆଗ ପଛେ ବେଢ଼ି। ଏମନ୍ତ ବିଚାର ମନେ ପାଞ୍ଚି କୀର୍ତ୍ତିବାସ ଆପଣା ଘରକୁ ଗଲେ ହୋଇଣ ନିରାଶ।
କଣ କଲେ ନା ଦେବୀ ଯେତେବେଳେ ନିଜକୁ ନିଶ୍ଚିହ୍ନ କରିଦେଲେ, ଏ ଦି ଜଣ କହିଲେ, ଆରେ ସିଏ ତ କୁଆଡ଼େ ପଳେଇଲେଣି। ଏଇଥର ସିନା ପଳେଇଗଲେ, କିନ୍ତୁ ଆଗାମୀ ଥର ଆସିଲେ ଆଉ ଛାଡ଼ିବାନି। ନା କ'ଣ କରିବା? ନା ଏଇଥର ତାଙ୍କୁ ଘେରିଦେବା, ଅଟକେଇ ଦେବା, ବାଟ ଓଗାଳି ଦେବା। କବା, ହେ ସୁନ୍ଦରୀ ନାରୀ, ତୁ ଆସିଛୁ ସିନା, ଆଉ ଯାଇପାରିବୁନି। ଏ ନାରୀ ଆମର ଭୋଗ୍ୟା ହବା ଦରକାର।
ଆମ୍ଭର ବି ମାୟା ଅଛି, ଆମେ ବି ମାୟା ବଳରେ ହଁ।
ଆମର ବି ମାୟା ଅଛି। ତମେ ଯେମିତି ମାୟା ଦେଖେଇଛ, ଆମେ ମଧ୍ୟ ସେମିତି ମାୟା ଦେଖେଇବୁ।
ବାସ୍।
ଅପେକ୍ଷା କଲେ ସଭିଏଁ। ଏବେ ଆପଣମାନେ ଜାଣିବାକୁ ପାଇବେ ଆଗକୁ କ'ଣ ହବ। ଯଦି ପୁଣି ଅସୁରମାନେ ଆସିବେ, ଦେବୀ ତାଙ୍କୁ କେମିତି ସାମ୍ନା କରିବେ? ଏ କୀର୍ତ୍ତିବାସ ଅସୁରଙ୍କୁ କିଏ ନିଧନ କଲେ? ମା ପାର୍ବତୀ ନିଧନ କଲେ ନା ପଛରେ ଭଗବାନ ଶଙ୍କର ଆସି ସାମିଲ ହେଲେ? ଏମିତି ଅନେକ କଥା ଜାଣିବାକୁ ଅପେକ୍ଷା କରିବା ଆଜ୍ଞା ଆଗାମୀ ଅଧ୍ୟାୟକୁ। ସେ ଯାଏ ଦି ନନାଙ୍କୁ ବିଦାୟ ଦିଅନ୍ତୁ, ବିଦାୟ ଦିଅନ୍ତୁ ଚରଣ ନନାଙ୍କୁ, ଶରଣ ନନାକୁ। ଦେଖା ହବ ଆଗାମୀ ଅଧ୍ୟାୟରେ। ଓଁ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଶିବ କଥା ପ୍ରତ୍ୟେକ ସୋମବାରରୁ ଗୁରୁବାର ସନ୍ଧ୍ୟା 6:30 ଏବଂ ସକାଳ 9:30ରେ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।